ଦିଲ୍ଲୀରେ ବଡ଼ ପରିବର୍ତ୍ତନ କରିଛି ବିଜେପି। ଦିଲ୍ଲୀର 5 ଲୋକସଭା ଆସନ ପାଇଁ ଘୋଷଣା ପ୍ରାର୍ଥୀଙ୍କ ମଧ୍ୟରୁ 4ଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି। ଉତ୍ତର ପୂର୍ବ ଦିଲ୍ଲୀରୁ ମନୋଜ ତିୱାରୀଙ୍କ ପ୍ରାର୍ଥିତ୍ୱ କାୟମ ରହିଛି। ଗତକାଲି ଉତ୍ତର ଦିଲ୍ଲୀ ଆସନରୁ ସାଂସଦ ଥିବା ଗୌତମ ଗମ୍ଭୀର ରାଜନୀତିରେ ଆଉ ରହିବେନି ବୋଲି କହିଥିଲେ ଏବଂ 4 ଜଣ ସାଂସଦ ରମେଶ ବିଧୁରୀ, ପରବେଶ ବର୍ମା, ମୀନାକ୍ଷୀ ଲେଖି ଏବଂ ହର୍ଷବର୍ଦ୍ଧନଙ୍କୁ ଟିକେଟ୍ ଦେଇନାହିଁ ଦଳ। ଚାନ୍ଦନୀ ଚୌକ ପାଇଁ ପ୍ରବୀଣ ଖଣ୍ଡେଲୱାଲ, ପଶ୍ଚିମ ଦିଲ୍ଲୀ ପାଇଁ କମଲଜିତ ଶେରାୱତ, ନୂଆଦିଲ୍ଲୀ ପାଇଁ ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜ, ଦକ୍ଷିଣ ଦିଲ୍ଲୀ ପାଇଁ ରାମବୀର ସିଂ ବିଧୁରୀଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ମଧ୍ୟପ୍ରଦେଶରୁ ଘୋଷଣା ହୋଇଥିବା 24 ଆସନରୁ 7 ଜଣ ସାଂସଦଙ୍କ ଟିକେଟ୍ କଟିଛି। ତେବେ ଓଡ଼ିଶାରେ କେତେ ଜଣ ସାଂସଦ ରିପିଟ୍ କିମ୍ବା କେତେ ଜଣଙ୍କୁ ଟିକେଟ୍ ଦେବ, ତାକୁ ନେଇ ବର୍ତ୍ତମାନ ଆରମ୍ଭ ହେଲାଣି ଚର୍ଚ୍ଚା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଗୋଟେ ପଟେ ରାଜ୍ୟ କଥା ଯଦି ଆମେ କହିବା, ବିଜେପି ବିଜେଡି ମେଣ୍ଟ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଥିବା ବେଳେ ବର୍ତ୍ତମାନ ଦିଲ୍ଲୀରେ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖୁଛେ। ଚାରିଟି ଯଦି ଆମେ କହିବା, 5 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ଭିତରୁ ଚାରିଟିରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ଏବଂ ଜଣଙ୍କର ପ୍ରାର୍ଥିତ୍ୱ କାୟମ ରହିଛି। ସେହିପରି ଓଡ଼ିଶା ପରିପ୍ରେକ୍ଷୀରେ କେତେ ଜଣଙ୍କୁ ରିପିଟ୍ କରିବ ଭାରତୀୟ ଜନତା ପାର୍ଟି, କେତେ ନୂଆ ମୁହଁ ଦେବ, କେତେ ନୂଆ ଚେହେରା ଦେବ, ତା ଉପରେ ବର୍ତ୍ତମାନ ଫୋକସ୍ ରହୁଛି।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଗତକାଲି 195ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିଛି ଲୋକସଭା ନିର୍ବାଚନ ପାଇଁ, ଏବଂ ତାପରେ ଆମେ ଯଦି ଦେଖିବା ଦିଲ୍ଲୀ, ଯେମିତି ଆପଣ କହିଲେ, 4 ଜଣ ଦିଗ୍ଗଜ ନେତା, ଜଣେ ହେଲେ ହର୍ଷବର୍ଦ୍ଧନ, ମୀନାକ୍ଷୀ ଲେଖି ଏବଂ ପରବେଶ ବର୍ମା, ଏଇ 3 ଜଣ, ସାହେବ ସିଂ ବର୍ମାଙ୍କର ପୁଅ, ଇଏ 3 ଜଣଙ୍କର ଯେତେବେଳେ ଟିକେଟ୍ କଟିଛି, ସେଟା ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ଏଠି ହେଇଛି। ସେଭଳି ଭାବରେ ସୁଷମା ସ୍ୱରାଜଙ୍କର ଝିଅଙ୍କୁ ମୀନାକ୍ଷୀ ଲେଖିଙ୍କ ଜାଗାରେ ବାଂଶୁରୀ ସ୍ୱରାଜଙ୍କୁ ଏଠି ଟିକେଟ୍ ମିଳିଛି। ତ ବ୍ୟାପକ ପରିବର୍ତ୍ତନ ରହିଛି। ତାପରେ ଆମେ ଦେଖିବା, ଯଦି ମେଣ୍ଟ କଥା ଦେଖିବା, ଯେମିତି ଆପଣ ଦେଖିଲେ ଓଡ଼ିଶାରେ ନିଜେ ମନମୋହନ ସାମଲ ଯାଇକରି ସେଠି 2 ଦିନ ତଳେ କହିଛନ୍ତି ଯେ ମେଣ୍ଟ ହେବନି, 147ଟି ବିଧାନସଭା ଏବଂ 21ଟି ଲୋକସଭାରେ ବିଜେପି ଏକୁଟିଆ ଲଢ଼ିବ। ସେଇ ହିସାବରେ ନିଶ୍ଚିତ ଭାବରେ କଥା ଉଠିଛି। ବିଜୁ ଜନତା ଦଳ ତରଫରୁ କୁହାଯାଇଛି ଯେ ମେଣ୍ଟର ସମ୍ଭାବନା ନାହିଁ, କିନ୍ତୁ ଯେଉଁଭଳି ଭାବରେ ଆନ୍ଧ୍ର, ଯେଉଁଠିକି ମେଣ୍ଟରେ ଟିଡିପି ସାଙ୍ଗରେ ମେଣ୍ଟ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି, ତାପରେ ଆମେ ଯଦି କହିବା ବିହାର, ନୀତିଶ କୁମାରଙ୍କ ସାଙ୍ଗରେ ଯେଉଁଭଳି ଭାବରେ ମେଣ୍ଟ କରିବ ଏନ୍ଡିଏକୁ ସେ ଆସିଛନ୍ତି, ଗତକାଲି ପ୍ରଧାନମନ୍ତ୍ରୀ ଯାଇଥିଲେ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେଇଥିଲା ସେଠି। ଆନ୍ଧ୍ରପ୍ରଦେଶ ହେଲା, ବିହାର ହେଲା, ତାପରେ ମହାରାଷ୍ଟ୍ର, ଯେଉଁଠିକି ଏନ୍ସିପି ସାଙ୍ଗରେ ଏବଂ ଉଦ୍ଧବ ସରି ଏକନାଥ ସିନ୍ଦେଙ୍କର ଏନ୍ସିପି, ଏକନାଥ ସିନ୍ଦେଙ୍କର ଶିବସେନା ସାଙ୍ଗରେ ତାଙ୍କର ମେଣ୍ଟ ହେବାର ଅଛି। ଏଇ ତିନୋଟି ପ୍ରଦେଶରେ ଯେଉଁଠି ମେଣ୍ଟ ହେବାର ଅଛି, ସେଠି କୌଣସି ଜଣଙ୍କର ନାଁ ବି ଡିକ୍ଲାର କରାଯାଇନି। ସେଇ ଦୃଷ୍ଟିରୁ ସମ୍ଭାବନା ବଢୁଛି। ପ୍ରଧାନମନ୍ତ୍ରୀ
ବିଲକୁଲ, ନିହାତି ଭାବରେ ସମ୍ଭାବନା ବଢୁଛି ଆଶୁତୋଷ, ନିହାତି ଭାବରେ। ଏବଂ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ସେଇ ଜିନିଷ ଆମେ ଦେଖିବା, ତେବେ କେତେ ଜଣଙ୍କୁ ରିପିଟ୍ କରାଯାଉଛି ବଡ଼ କଥା ହେଉଛି ଲୋକସଭା ପାଇଁ, ଏବଂ କେତେ ନୂଆ ମୁହଁ ଆସୁଛି ତା ଉପରେ ବି ଗୋଟେ ପ୍ରକାର ଫୋକସ୍ ରହୁଛି ଆଶୁତୋଷ।
ନହେଲେ 6ଟି ସିଟ୍, ସମ୍ବଲପୁର, ସୁନ୍ଦରଗଡ଼, ପୁରୀ, ଭୁବନେଶ୍ୱର, କଳାହାଣ୍ଡି, ଏଇଭଳି କିଛି ଜାଗାରେ ଡିକ୍ଲାର ହବାର ଅଛି। ବର୍ତ୍ତମାନ କାହିଁକି ପ୍ରଥମ ପର୍ଯ୍ୟାୟରେ ଗୋଟିଏ ନାଁ ବି ଡିକ୍ଲାର କରାଯାଇନି, ସେଇ ଦୃଷ୍ଟିରୁ ମେଣ୍ଟର ସମ୍ଭାବନା ଅଧିକ। ଯେମିତି ପ୍ରଧାନମନ୍ତ୍ରୀ ଯାଉଛନ୍ତି, ହୁଏତ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯାଇପାରେ। ଯଦି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯାଇଛି, ତା ଦିଆଯିବ, ତାହେଲେ ତାପରେ ବିଜେପି ଏବଂ ବିଜେଡିର ଯୋଉ ମେଣ୍ଟର ସମ୍ଭାବନା ନିଶ୍ଚିତ ଭାବରେ ବଢିଯାଉଛି। 6 ତାରିଖରେ ବିଜେପିର ମିଟିଂ ଅଛି, ସେମାନେ କିଛି ନାଁ ଘୋଷଣା କରିବେ। ଯୋଉଭଳି ଭାବରେ ନାଁ ଉଠୁଛି, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ କଣ୍ଟେଷ୍ଟ କରିବେ, ଅପରାଜିତା ଷଡଙ୍ଗୀ ମଧ୍ୟ ଅଛନ୍ତି, ସେକଡ଼େ ବସନ୍ତ ପଣ୍ଡା ଅଛନ୍ତି, ସେକଡ଼େ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ସେକଡ଼େ ସୁରେଶ ପୂଜାରୀ ଅଛନ୍ତି। କାହାକୁ ରିପିଟ କରାଯିବ, ତାଙ୍କ ଭିତରୁ କିଛି ନେତା ସେମାନେ କହିଛନ୍ତି ସେମାନେ ଏମଏଲଏ ଇଲେକ୍ସନ ଲଢିବେ। ଏକଡ଼େ ମିଶନ ସେମାନେ କହିଛନ୍ତି ଯେ ଡବଲ ଇଞ୍ଜିନ ସରକାର ହବ କେନ୍ଦ୍ରରେ ଏବଂ ରାଜ୍ୟରେ, ଭାରତୀୟ ଜନତା ପାର୍ଟି ଶାସନ କରିବ, ତାଙ୍କର ରହିଛି ଏଇଟା। ୟାରି ଭିତରେ ମେଣ୍ଟର ସମ୍ଭାବନାଟାକୁ ଆମେ ଏଡ଼େଇ ଦେଇପାରିବାନି, କାରଣ ଯୋଉ ଯୋଉ ରାଜ୍ୟରେ ମେଣ୍ଟ ହବାର ଅଛି, ଆନ୍ଧ୍ରପ୍ରଦେଶ ହଉ, ବିହାର ହଉ, ମହାରାଷ୍ଟ୍ର ହଉ, ସେଠାରେ ଭାରତୀୟ ଜନତା ପାର୍ଟି ତାର ପ୍ରଥମ ଲିଷ୍ଟରେ ଜଣଙ୍କ ନାଁ ବି ଡିକ୍ଲାର କରିଛି। ଏକଡ଼େ ଦେଖିବାକୁ ଗଲେ ୱେଷ୍ଟବେଙ୍ଗଲ ହେଲା, ଝାଡ଼ଖଣ୍ଡ ହେଲା ଏବଂ ଛତିଶଗଡ଼ ହେଲା, ସେଠି ପ୍ରାୟ ଡିକ୍ଲାର ସରିଛି।
ଭାରତୀୟ ଜନତା ପାର୍ଟି ତରଫରୁ ଗତକାଲି 195 ସିଟ୍ରେ।
ବିଲକୁଲ, ଏବଂ ଧୀରେ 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 ଆମେ କହିପାରିବା ଆଶୁତୋଷ, ଚିତ୍ର ସ୍ପଷ୍ଟ ହେବ, କାହିଁକିନା ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯେଉଁଠି ମେଣ୍ଟ ସରକାର ରହିଛି ବା ମେଣ୍ଟର ସମ୍ଭାବନା ଅଛି, ସେଠି ପ୍ରାର୍ଥୀ ଯେତେବେଳେ ଭାରତୀୟ ଜନତା ପାର୍ଟି ଘୋଷଣା କରିନାହିଁ, ସେ ଭିତରେ ଓଡ଼ିଶା ବି ରହୁଛି, ତ ଓଡ଼ିଶାରେ ମେଣ୍ଟ ଚର୍ଚ୍ଚା ଟିକେ ଅଧିକ ବର୍ତ୍ତମାନ ବଢ଼ିଯାଇଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସିଧାସଳଖ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.